ଆଜିର ଏହି ଶିମ୍ବ ଭଜାକୁ ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇଟା ବହୁତ ହେଲ୍ଦି ରେସିପି। ଏହାକୁ ବନେଇକି ଖାଆନ୍ତୁ ଓ ପଖାଳ ଭାତର ମଜା ନିଅନ୍ତୁ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପେଜ୍କୁ ଫଲୋ କରିବା ସହିତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଶିମ୍ବ ମଞ୍ଜି ଭଜା ପାଇଁ ମୁଁ ଏଇଠି ଶିମ୍ବ ନେଇଯାଇଛି, ତାକୁ ଧୋଇକି ରଖିଦେଇଛି। ତ ଏଇଠି ତ ଆମର ଶିମ୍ବ ଭଲସେ ବତୁରେଇକି ରଖିଦେଇଛେ ଆମେ। ତ ସେଇ ଶିମ୍ବ ମଞ୍ଜି ଭଜାରେ ଆମେ ପକାଇବା ପାଇଁ ମୁଁ ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ତାକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ଦେଇଛି ଚୋପା ଛଡ଼େଇକି। ତ ଏଇଠି ଆମର ଆଳୁ କଟା ବି ହେଇଯାଇଛି, ତ ତାକୁ ମଧ୍ୟ ଭଲସେ ଧୋଇକି ରଖିଦେଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା ଏବଂ କଢ଼େଇ ବସେଇଦେବା। ତ କଢ଼େଇ ଏଇଠି ଆମର ଭଲସେ ଗରମ ହେଇଗଲାଣି। ଏବେ ପକାଇଦେବା ସୋରିଷ ତେଲ। ତ ତେଲ ଏଇଠି ଆମର ଗରମ ହେଇଗଲାଣି। ଏଇଠି ପକାଇଦେବା ଅଳ୍ପ ସୋରିଷ ଆଉ ଜିରା। ତ ଜିରା ସୋରିଷ ଫୁଟିଗଲାଣି। ଏଇଠି ମୁଁ ପିଆଜ ନେଇଥିଲି, ତାକୁ ଚୁନ ଚୁନ କାଟିକି ରଖିଥିଲି, ଏବେ ପକାଇଦେବା ଓ ନାଲି ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ତ ଦେଖନ୍ତୁ, ପିଆଜ ଏଇଠି ଆମର ଭଲସେ ନାଲି ହେଇଗଲାଣି। ଏବେ ରଖିଥିବା ଆଳୁ କଟା ଆଉ ଶିମ୍ବକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଫୁଲ୍ ଫ୍ଲେମ୍ରେ ସବୁତକୁ ଟିକେ ଭଲସେ ଭାଜିଦେବା, ଯେମିତି ତା'ର କଞ୍ଚଳିଆ ସ୍ମେଲ୍ଟା ପଳେଇବ। ତ ଏଇଠି ଆମେ ଶିମ୍ବ ମଞ୍ଜି ଆଉ ଆଳୁକୁ ତ ଭଲସେ ଭାଜିଦେଲେଣି। ଏବେ ଚାଲନ୍ତୁ ମସଲା ପକାଇବା। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି ହାଫ୍ ଟେବଲ୍ ସ୍ପୁନ୍। ଏଇଠି ପକାଇଦେଲି ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଏଇଠି ପକାଇଦେଲି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ଏଇଠି ପକାଇଦେବା ମସଲା ଗୁଣ୍ଡ ଆଉ ଏଇଠି ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଓ ମସଲାରେ ସବୁତକକୁ ଟିକେ ଭଲସେ ଗୋଳେଇଦେବା, ଯେମିତି ଶିମ୍ବ ମଞ୍ଜି ଓ ଆଳୁ ମସଲାରେ ଭଲସେ କଷେଇ ହେଇଯିବ। ତ ଗୋଟେ ମିନିଟ୍ ଯାଏ ଏମିତି ଭଲସେ ଟିକେ କଷି ଦେଉଥିବା। ତ ଏଇଠି ଆମେ ଭଲସେ କଷିଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। 10 ମିନିଟ୍ କଭର୍ କରିଦେବା, ଯେମିତି ଶିମ୍ବ ମଞ୍ଜି ଓ ଆଳୁ ସିଝିଯିବ। ତ ଏବେ କଭର୍ ଖୋଲି ଦେଖିବା। ଏବେ ଆମର ଶିମ୍ବ ମଞ୍ଜି ଆଉ ଆଳୁ ଭଜା ହେଇନି। ଏବେ ଟିକେ ଭଲସେ ଆଉଥରେ ଟିକେ ଘାଣ୍ଟି ଦେଉଥିବା, କାରଣ ମଝିରେ ମଝିରେ ଖୋଲିକି କଭର୍କୁ ଆମେ ଏମିତି ଭଲସେ ଟିକେ ଘାଣ୍ଟି ଦେଉଥିବା, ଯେମିତି ପ୍ରପରଲି ସିଝିଯିବ ଶିମ୍ବ ମଞ୍ଜି ଆଉ ଆଳୁ। ଏବେ ଆଉ 5 ମିନିଟ୍ କଭର୍ କରିଦେବା, ଯେମିତି ଭଲସେ ଟିକେ ସିଝିଯିବ। ତ ଏବେ କଭର୍ ଖୋଲିକି ଦେଖିବା। ପ୍ରଥମେ ଟିକେ ଘାଣ୍ଟି ଦେବା। ଏବେ ଚେକ୍ କରିବା ଶିମ୍ବ ମଞ୍ଜି ଆଉ ଆଳୁ ଆମର ଭଲସେ ସିଝିଛି ନା ନାହିଁ। ତ ଦେଖନ୍ତୁ, ଏଠି ଦେଖାଉଛି ଆଳୁ। ଦେଖନ୍ତୁ, ଆଳୁ ବି ଭଲସେ ଆମର ସିଝି ଯାଇଛି। ଏବେ ଶିମ୍ବ ମଞ୍ଜି ଆପଣଙ୍କୁ ଦେଖାଉଛି। ତ ଏଠି ଶିମ୍ବ ମଞ୍ଜି ବି ଆମର ଭଲସେ ସିଝି ଯାଇଛି। ଏବେ ଆଉ କଭର୍ କରିବାନି, ତାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ତାକୁ ଭଲସେ ଟିକେ ଭାଜିଦେବା। ଏମିତି ମଝିରେ ମଝିରେ ଟିକେ ଭାଜି ଦେଉଥିବା। ଦେଖନ୍ତୁ, ଏଇଠି ଆମର ଶିମ୍ବ ମଞ୍ଜି ଆଳୁ ଭଜା ହେଇଗଲାଣି। ଏବେ ରଖିଥିବା ଧନିଆ ପତ୍ର କଟାକୁ ପକାଇଦେବା। ସବୁତକ ଟିକେ ଆଉ ଥରେ ଘାଣ୍ଟି ଦେବା। ଏଇ ମସଲା ଦିଆ ଶିମ୍ବ ମଞ୍ଜି ଆଳୁକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଖାସ୍ କରି ପଖାଳ ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ଗରମ ଭାତ ସାଙ୍ଗେ ଖାଆନ୍ତୁ, ରୁଟି ପରଟା ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଜିକାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।